15 କାଇଁ?
ମୋ ଘଣ୍ଟାଟା ଆଉ ଟିକେ ଆଗୁଆ ଚାଲିଛି।
15 କାଇଁ?
ଆଗୁଆ ଚାଲିଛି ଟିକେ ଘଣ୍ଟା।
ପାଦ ଖୋଲିକି ଦିଟା ମୁଁ ମାରିବି। ଗୋଳେଇକି ପିଇବୁ? ତୋ ଛୁଆ ତୁ ଅମୁଲ ଗୋଳେଇକି ପିଇବୁ।
ତା ଦେହରେ କିଛି ବର୍ଷା ପାଣି ପଡ଼ିଲେ ମାଟିର ବାସ୍ନାଟା ଯେଉଁ ଆସେ ନା, ଓ କୁହନ୍ତୁନି। ସେ ବାସ୍ନା କାହାକୁ ସବୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଫାଇନାଲି ଆଜି ବାଙ୍ଗାଲୋରରେ ବର୍ଷା ହେଉଛି। ଆପଣମାନଙ୍କୁ ବର୍ଷାଟା ଜଣାପଡ଼ୁଛି କି ନାହିଁ ମୁଁ ତ ଜାଣିପାରୁନି। ହଁ, ଜଣାପଡ଼ୁଛି। ମାନେ ବହୁତ ଖୁସି ଲାଗୁଛି। ହାର୍ଡ଼ଲି 5-6 ମାସ ପରେ ବର୍ଷା ହେଉଛି। ଆଉ ବର୍ଷାଟା ଯଦି ବର୍ଷା ଭଳିଆ ଜୋର ହେଲା ନା, ତାର ବହୁତ ଶାନ୍ତି ଲାଗିବ। ଯେଉଁ ଗରମ ହେଉଛି ନା ବାଙ୍ଗାଲୋରରେ, ସେ ଗରମଟା ହିଁ କଟିଯିବ। ଦେଖିପାରୁଥିବେ କଦଳୀ ଗଛ ଗୁଡ଼ାକ ପୁରା ମାନେ ବର୍ଷାକୁ ଅପେକ୍ଷା କରି ରହିଥିଲେ ଯେମିତିକି, ବର୍ଷା ପଡ଼ିଲାଠୁ ପୁରା ନୀରବ ହେଇଯାଇଛନ୍ତି। ଯାହା ହଉ, ଏ ଓନର୍ ତ ତାକୁ ପାଣି ଦେଇକି ବଞ୍ଚେଇକି ରଖିଛି କଦଳୀ ଗଛକୁ ଏତେ ଖରାରେ ବି। ବଟ୍ ବର୍ଷା ହେଇଗଲା ନା, ସେ ପାଣିର କିଛି ଅଲଗା ମଜା। ବର୍ଷା ପାଣିଟା ପାଇଗଲେ ଗଛ ଆଉ ଟିକେ ବଢ଼ିଆ ସେ ଗ୍ରୋଥ୍ କରେ। ଫିର୍ ବି ଯାହା ହଉ, ବର୍ଷା ଏତେ ଦିନ ପରେ ହେଇଛି ରେ। ସାଙ୍ଗମାନେ, ମୁଁ ଟିକେ ପୂର୍ବରୁ ଭିଡ଼ିଓ କରୁଥିଲି, ବର୍ଷା ହେଉଥିଲା ବୋଲି ଖୁସି ହେଉଥିଲି। ଦେଖନ୍ତୁ କେମିତି ଟିଣଟିଣା ଖରା ମାରିଲାଣି। କ'ଣ କହିବେ, ଏ ବର୍ଷା ବର୍ଷା ହେଉନି, ଖରା ପୁଣି ବାହାରିଲାଣି। ଏପଟରେ ଦେଖାହେଉନି, ମୁଁ ଝରକା ପଟେ ଭିଡ଼ିଓଟା ବନାଉଛି ବୋଲି। ଖରା ହେଲାଣି। ଏ ବର୍ଷା ହେଇକି କିଛି ମୂଲ୍ୟ ନାହିଁ। ଏବେ ଯେଉଁ ରେଟ୍ରେ ଗରମ ହେବ ଯେ କୁହନ୍ତୁନି। ମୁଁ ଯାଉଛି ଫ୍ୟାନ୍ ଲଗେଇକି ଶୋଇପଡ଼ିବି, ଏ ବର୍ଷାକୁ ଅପେକ୍ଷା କରିବିନି। ଛେ, ଏତେ ମନ ଦୁଃଖ ହେଇଗଲା। ମୁଁ କହିଲି ବର୍ଷା ହେଉଛି, ଆଜି ଟିକେ ପଦାରେ ଠିଆ ହେଇକି ଆସିବି ଓଦା ହେଇକି। ମୁଁ ଗଲାବେଳକୁ ଖରା ଟିଣଟିଣା ମାଇଲାଣି। ଆଉ ବର୍ଷାରେ କ'ଣ ଓଦା ହେବି? ସେଇଠୁ ପୁଣି ଆଇଲି ହାରି ଘରକୁ। ଦେଖନ୍ତୁ ସାଙ୍ଗମାନେ, ଟିକେ ପୂର୍ବରୁ ଦେଖାଉଥିଲି ଖରା ହେଲା ହେଉଥିଲା, ଏବେ ଦେଖନ୍ତୁ କେଡ଼େ ଜୋର ପବନ ଆଉ ବର୍ଷା ହେଉଛି ଯେ କୁହନ୍ତୁନି। କରେଣ୍ଟ ବି ପଳେଇଲାଣି। ମାନେ ଏଡ଼େ ଜୋର ବର୍ଷା ହେଉଛି, ପବନ ତ ଜୋର ହେଉଛି, ବର୍ଷା ଯେତିକି। ଆଉ ଏ କଦଳୀ ଗଛ ଗୁଡ଼ା ତ ଏଡ଼େ ଜୋର ଫଡ଼ଫଡ଼ ହେଉଛି ଯେ ମୁଁ ଶୋଇପାରୁନି, ମୋତେ ଡର ମାଡ଼ୁଛି। କ'ଣ ଏଡ଼େ ଜୋର ବାତ୍ୟା ଭଳିଆ ପବନ ହେଉଛି। ଦେଖିପାରୁଥିବେ ସେପଟେ ସବୁ ଗଛ ଗୁଡ଼ା କେଡ଼େ ଜୋର ହଲୁଛି। ଦେଖନ୍ତୁ ପୁରା ଆକାଶ କେମିତି ମେଘାଚ୍ଛନ୍ନ କରିଛି। ବର୍ଷାଟା କେମିତି ହେଉଛି। ମାଟିର ଯେଉଁ ବାସ୍ନା, ଓଫ୍ କୁହନ୍ତୁନି। ଏ ବାସ୍ନାଟା ମୋତେ ମସ୍ତ ଲାଗେ। ଯେଉଁ ଖରାରେ ମାଟିରେ ତାତିକି ରହିଥିବ, ତା ଦେହରେ କିଛି ବର୍ଷା ପାଣି ପଡ଼ିଲେ ମାଟିର ବାସ୍ନାଟା ଯେଉଁ ଆସେ ନା, ଓଫ୍ କୁହନ୍ତୁନି। ସେ ବାସ୍ନା କାହାକୁ ସବୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲ, ବର୍ଷା ତ ଏମିତି ହେଉଛି। ବାବୁ ତ କମ୍ପାନୀରେ ରହିଛନ୍ତି, ମୁଁ ତ ଏକୁଟିଆ ଏଇଠି ରୁମ୍ରେ। କ'ଣ କରିବା, ଯାଉଛି ଝରକା ଦେଇକି ଏଇଠି ବସିଥିବି। ଆଉ ଡର ମାଡ଼ୁଛି ତ ବର୍ଷା। ଦେଖିପାରୁଥିବେ କେତେ ଜୋର ବଡ଼ ବଡ଼ ଟୋପା ପକାଉଛି ବର୍ଷା, ପୁରା ଡବ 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 ହେଇକି ଲୋ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଲିଣି। ସେପଟେ କବାଟଟା ବି ଖୋଲା ରଖିଛି, କାରଣ ବାବୁ ଆସିବେ। ସମୟ ଆସିକି 5ଟା ହେଲାଣି। ଆଜି ତ ବାଙ୍ଗାଲୋର ମୌସମଟା ମସ୍ତ ହେଇଛି। ତ ଆମେ ଯାଉଛୁ, କିଛିଟା ସପିଂ କରିବାର ଅଛି। ତ ବାବୁଙ୍କର ମୋର ଆଜି ପଳାଉଛୁ, କାରଣ ସଣ୍ଡେରେ ଟିକେ ଭିଡ଼ ରହୁଛି ମାର୍କେଟ, ମଲ୍ ହେରିକା। ତ ସେଥିପାଇଁ ଆଜି ଆମେ ପଳାଉଛୁ। ଦେଖିପାରୁଥିବେ ଆସୁଥିବେ ସେଠି। କୁଆଡ଼େ ଗଲେ କି? ଚପଲ ମେ ବି ଓହ୍ଲାଉଛନ୍ତି କ'ଣ? ଗାଡ଼ିରେ ଆସିଲେଣି, ଗାଡ଼ି ସାଉଣ୍ଡ ଶୁଭିଲା ତ ମୋତେ। ଆସିଲ କି? ଆଉଛନ୍ତି, ଖଡ଼ ଖଡ଼ କରୁଛନ୍ତି ବା। ଚପଲ ଓହ୍ଲା, ଦେଖିବା ଚାଲନ୍ତୁ। ମାନେ ମୁଁ ରେଡ଼ି ହେଇକି ଅନେଇଛି, ତମର କ'ଣ ଏତେ ଡେରି? ମୋତେ ଗୋଟେ ଟାଇମ୍ କହି ଗୋଟେ ଟାଇମ୍ରେ ଆସୁଛ, ଗୋଟେ ଟାଇମ୍ କହି ଗୋଟେ ଟାଇମ୍ରେ ଆସୁଛ। ମାନେ ବିଶ୍ୱାସ କରିବେନି, ମୁଁ ପୁରା ପର୍ସ ଧରିକି ବି ବାହାରି ପଡ଼ିଲିଣି ରେଡ଼ି ହେଇକି। ଇଏ 5ଟା କହିକି ଆସୁଛନ୍ତି, ଆସିକି 5ଟା 15 ହେଲାଣି।
କେଇଟା ହେଇଛି?
ସବୁବେଳେ ଲେଟ୍, ସବୁବେଳେ ଲେଟ୍।
କେଇଟା ହେଇଛି?
କେଇଟା ହେଇଛି? 5ଟା 8 ହେଇଛି।
15 କାଇଁ?
ମୋ ଘଣ୍ଟାଟା ଆଉ ଟିକେ ଆଗୁଆ ଚାଲିଛି।
15 କାଇଁ?
ଆଗୁଆ ଚାଲିଛି ଟିକେ ଘଣ୍ଟା।
ପାଦ ଖୋଲିକି ଦିଟା ମୁଁ ମାରିବି।
ଯା ମୋ ଗୋଡ଼ ଧୋଇ ପଚରା।
ମୁଁ ଏକୁଟିଆ ଯାଉଛି।
ପଚରା, ଗୋଡ଼ ଧୋଇକି ଆସିବ।
ଗୋଡ଼ ଧୋଇବି।
ଆଉ ତ ଚାଲନ୍ତୁ, ବାବୁ ତ ପଳେଇ ଆସିଲେଣି। ଆଜି ତ ମାନେ ବାଙ୍ଗାଲୋରରେ କ'ଣ କହିଲେ, ବର୍ଷା ତ ଉଠେଇଛି 2 ଦିନ ହେଲା। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆଜି ବର୍ଷା ଆକ୍ଚୁଆଲି ଟପ୍ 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 ହେଇଛି ହେଲା। 3ଟା ବେଳେ ମୁଁ ଜଷ୍ଟ ଶୋଇବାକୁ ଯାଉଛି ଟିକେ, ତ ବର୍ଷା ଟପ୍ ଟପ୍ ସାଉଣ୍ଡ ଶୁଭିଲା। କାରଣ ଏପଟେ ଯେଉଁ କଦଳୀ ଗଛ ଗୁଡ଼ା ଅଛି, ସାଉଣ୍ଡ ହେବ ତ ବର୍ଷା ପାଣି ପଡ଼ିଲେ। ତ ମୁଁ ଯାଇକି ତରତରରେ ଛାତ ଉପରୁ ସବୁ କପଡ଼ା ପତ୍ର ତୋଳିକି ନେଇ ଆସିଲି। ଆଣିସାରିକି ବାସ୍ ମୁଁ ଟିକେ ଶୋଇପଡ଼ିଲି। ମୁଁ କହିଲି ହଁ, ବର୍ଷା ହେଲେ ନିଦ ଭାଙ୍ଗିଯିବ, ଉଠିଯିବି। ଶୋଇପଡ଼ିଛି।
ବଟ୍ ମୁଁ ଉଠିଲା ବେଳକୁ ଉଦୁଦିଆ ଖରା ହେଉଛି। ମାନେ ବିଶ୍ୱାସ କରିବେନି, ଏତେ ଜୋର ମନ ଖରାପ ହେଲା। ମୁଁ କହିଲି ବର୍ଷା ଆସି ଖାଲି ଏମିତି ଦେଖେଇ ଦେଇ ପଡ଼ିଲା। ଯେଉଁଠି ଗରମ ହେଉଥିବ ନା, ବର୍ଷା ଆସି ଦେଖେଇ ଦେଇ ପଡ଼ିଲେ ଯେଉଁ କଷ୍ଟ ଆଉ ଯେଉଁ ଦୁଃଖ ଲାଗୁଥିବ, ସେଟା କୁହନ୍ତୁନି। ଆମେମାନେ ଫିଲ୍ କରୁଛୁ। ଦୁବାଇରେ ତ ଭାସି ଯାଇଛି ସବୁ କିଛି ଆମେ ଦେଖୁଛୁ, ବଟ୍ ବାଙ୍ଗାଲୋରରେ ବର୍ଷା ହିଁ ବୁନ୍ଦେ ହେଉନି। ଆଜି ବର୍ଷା ହେଇଛି ଜାଣିଛୁ ନା ଟିକେ?
ହଉଥିଲା ଖରାବେଳେ। ଠୁପେ ଠୁପେ।
3ଟା ବେଳେ ଠୋପା ଠୋପା ହେଲା, ମୁଁ କପଡ଼ା ହଁ, ଗାଡ଼ି ଶୁଖିଲା, ମୁଁ ଜାଣିଛି ଆଇଛ।
3ଟାରେ ମୁଁ ଆସିଥିଲି ଘରକୁ, ତମେ ଜାଣିଛ?
ମୁଁ କହିଲି ହଁ, କାହା ଗୋଟେ ନେଇକି ଆଇଛନ୍ତି, ବାସି ପଳେଇବେ।
କ୍ରେଡିଟ୍ କାର୍ଡ, ମୋର ଆଉ ଗୋଟେ କ୍ରେଡିଟ୍ କାର୍ଡ ହେଇଛି।
ହଁ, ସେଇଆ ମୁଁ ଶୁଣିଛି ଗାଡ଼ି ସାଉଣ୍ଡ।
ନାଇଁ, ସେଇଟା ଆଉ ଗୋଟେ କ୍ରେଡିଟ୍ କାର୍ଡ ଭେରିଫାଇ ଆସିଲା, ଏଇଟା ଆଉ ଗୋଟେ କ୍ରେଡିଟ୍ କାର୍ଡ।
50ଟା କ୍ରେଡିଟ୍ କାର୍ଡ ଆଣି କରିବ କ'ଣଟା? ହଉ ଚାଲ, ଏଇଥିରେ ଆଜି ସପିଂ କରିବା।
ଏଇଟା ଆକ୍ଟିଭ ହେଇନି, 12 ଘଣ୍ଟା ପରେ ଆକ୍ଟିଭ ହବ।
12 ଘଣ୍ଟା ପରେ ହବ ତ କାଲି ଆମେ ମାର୍କେଟ ଯାଇଥାନ୍ତେ, ଆଜି କାଇଁ ଯାଉଛେ? ତମେ ଏସବିଆଇର କରିଥିଲ, ପୁଣି କୋଟାକର ହେଇଛି।
ହୁଁ, ଆହୁରି ଗୋଟେ ଏସବିଆଇରେ ଆସିବ।
କରିବ କ'ଣ?
ଥାଉ, କାମରେ ଆସିବ।
ଗୋଟାଏ ମୋତେ ଦଉନ କ୍ରେଡିଟ୍ କାର୍ଡ।
ନେଇଯାଉନ, ମୋର କଣ ଅଛି?
ମୁଁ ସପିଂ କରିବାକୁ ଯିବି।
କରୁନା, କିଏ ମନା କରୁଛି?
ଭରିବ ତମେ ଦେଲ ଦେଖିବା। ଲୋକମାନଙ୍କ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ସାକ୍ଷୀ ଅଛନ୍ତି। ସେ କହିଲେ ନେଇଯାଉନ, ମାନେ ଏବେ ଦେଇକି ଦେଖେଇବ। ଦେଲ ଗୋଟେ କ୍ରେଡିଟ୍ କାର୍ଡ।
ନା।
ଦିଅ ନୂଆଟା।
ନା।
ନା, ଦିଅ ନା, ପୁରୁଣାଟା ଦିଅ। ଆଜି ମୁଁ ମୋ ଇଚ୍ଛାରେ ସପିଂ କରିବି। ଏଇଟା କମ ମାନେ ମିଛ ଡହରା କମ୍ ନୁହଁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଯାଇକି ଆମ ଆସିବା ଅଛି। ଯଦି ବର୍ଷା ହେଇଯାଏ ତ ହଇରାଣ ହେଇଯିବୁ।
ତମର 20 ଟଙ୍କା ଖଣ୍ଡେ?
ତ ଆମେ ବାହାରି ଯାଉଛୁ। ଦେଖିବାକୁ ପଡ଼ିବ।
ଦେଖ ତ ମୋ।
ଚାଲ ଯିବା ଏଥର। ଆପଣମାନେ ବି ଆମ ସହିତ ଚାଲନ୍ତୁ। ବାଇକ୍ କୁଆଡ଼େ କରିଦେଉଛି, ଚାଲନ୍ତୁ ଯିବା। ମୁଣ୍ଡଟା କୁଣ୍ଡଉନ।
ମୁଁ ସେମିତିରେ ହିରୋ, ମୁଣ୍ଡ
ସେମିତିରେ ହିରୋ। ଏ ଯେଉଁ ଏରା ସେଭିଂ ହବ ନା, ସଣ୍ଡେ ଦିନ ସବୁ ଯିବ, ପୋଛିକି ଆସିବ। ତ ଚାଲନ୍ତୁ ଯିବା ମାର୍କେଟ।
ଆମର ଏବେ ସବୁ ଡିମାର୍ଟରୁ କାମ ସରିଗଲା। ଦେଖିପାରୁଥିବେ, ଦୁଇଟା ବ୍ୟାଗ୍ ପୁରା ଫୁଲ୍ ଫୁଲ୍ କିଣାକିଣି ସରିଲାଣି। ଏଠି ଆସିଛୁ ଆମେ, ଠିଆ ହେଇଛୁ ଟିକେ ଲସି ପିଇବା ପାଇଁ। ତ ଚାଲନ୍ତୁ ଆଜି ବାଙ୍ଗାଲୋର ଲସି ଟେଷ୍ଟ କରିବା। ଏଇଟା ହେଉଛି ଗୋଟେ ମେହେନ୍ଦି ଆର୍ଟର ଗୋଟେ ଦୋକାନ ଅଛି ଏ ଲସି ଦୋକାନ ସାଇଡ଼୍ରେ। ତ ଏଇଠି ତା ପୋଷ୍ଟରଟା ମନା। ଯେମିତିକି ବର୍ଷା ଛାଡ଼ିଲା ପରେ ଆମେ ତ ମାର୍କେଟ ଆସିଥିଲୁ 5ଟା ବେଳକୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆସିଲି 7ଟା। ତ ଆମର ସବୁ ଡିମାର୍ଟରୁ କିଣାକିଣି ସରିଲାଣି, ଯାହା ବାଟରେ ବାହାରେ ବି ଯାହା କିଣା କାମ ଥିଲା ସବୁ ସରିଗଲାଣି। ଏବେ ଆମେ ଓଲା ବୁକ୍ କରିଦେଇଛୁ, ଓଲାରେ ଏବେ ଯାଉଛୁ ରୁମ୍କୁ, କାରଣ ବସ୍ରେ ଜିନିଷ ଗୁଡ଼ା ନେଇକି ଗଲାବେଳକୁ ଟିକେ ଅସୁବିଧା ହୁଏ, ସେଥିପାଇଁ ଓଲାରେ ଯାଉଛୁ। ଦେଖିପାରୁଥିବେ ବାଙ୍ଗାଲୋରରେ କେତେ ଟ୍ରାଫିକ୍ ଇଭିନିଂ ଟାଇମ୍ରେ। ଏଇ ଇଭିନିଂ ଟାଇମ୍ରେ ବହୁତ ଟ୍ରାଫିକ୍ ହୁଏ, କାରଣ ସବୁ ଅଫିସ୍ ଛୁଟି ହୁଏ, ଲୋକମାନେ ସବୁ ଘରକୁ ଫେରିଥାନ୍ତି। ତ ଚାଲନ୍ତୁ, ଏମିତିଆ ବି ଓଲାଟା ମିଳିଛି। ଇଏ ହେଉଛି ଆମ ଘର ସାଇଡ଼୍ରେ ରହୁଛନ୍ତି, ତ ଆମକୁ ନେଇକି ରୁମ୍ ପାଖରେ ଛାଡ଼ିଦେବେ।
ମାର୍କେଟରୁ ଆସିଲା ପରେ ଇଏ କ'ଣ ରୋଷେଇ କାମରେ ଲାଗିଗଲ?
ରୋଷେଇ ନୁହେଁ, ମୁଁ ଅଣ୍ଡା ଭାଜୁଛି, ସେଥିରେ ଟିକେ ଖାଲି ଗାର୍ନିସିଂ କରିବାକୁ।
ଅଣ୍ଡା ଭାଜିଛି କ'ଣ ପାଇଁ? କାଇଁ ମାର୍କେଟରେ ମୋତେ କିଛି ଖୁଆଇନ କି?
କଣ ପିଇଛ ତମେ କହୁନ?
ମାନେ କ'ଣ କହିଛ?
ତମେ କହୁନ, ତମେ ପିଇଛ।
କ'ଣ ପିଇଛ କହିଲ ଟିକେ?
ଲସି।
ମାନେ ବିଶ୍ୱାସ କରିବେନି, ଆମର ସେପଟେ ଲସି ମାନେ କେତେ ସୁନ୍ଦର ଭାବରେ କ'ଣ ସବୁ ପକେଇ ଦିଅନ୍ତି। ଆଲୋ ଏଠି ମୁଁ କହିଲି ମୁଁ 2 ବର୍ଷ ହେଲା ଲସି ପିଇନି, ଚାଲ ଟିକେ ଏଠି ଲସି ପିଇ ଦେଇ ଯିବା, ଲସିଟା ବି ପିଇଲେ ପେଟ ଫୁଲ ହେଇଯିବ। ଆଲୋ ଇଏ କ'ଣ କଲା ନା, ଦହି ଚିନିକି ଗ୍ରାଇଣ୍ଡିଙ୍ଗ କରିକି ଆଣି ଧରାଦେଲା। ମୁଁ କହିଲି
ଇଏ କି ଲସି? ଆଠୁ ବେଟର ତ ମୁଁ ପାଣି ଗ୍ଲାସ ପିଇ ଦେଇ ଯାଇଥାନ୍ତି। ଇଏ କି ଲସି? ଆଠୁ ବେଟର ତ ମୁଁ ପାଣି ଗ୍ଲାସ ପିଇ ଦେଇ ଯାଇଥାନ୍ତି।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ନା, ଆଉ ତା ଦେହରେ କେଉଁ ପେଟ ପୁରିବ? ସେ ଯେଉଁ ଭୋକ କଲାଣି ତ ଆସିଲି, ମୁଁ କହିଲି ଯାଉଛି ଅଣ୍ଡା ସିଝେଇ ଦେବି, ଖାଇଦେବା। ବାବୁ ତାଙ୍କର ଅଣ୍ଡା ଦେହରେ କ'ଣ ପକେଇବାକୁ ବାହାରିଲାଣି କିଏ ଜାଣି। ଛାଡ଼, ତାଙ୍କର ତ ଟିକେ ଚଟପଟା ଦରକାର ସବୁବେଳେ।
ଟିକେ ସୋୟା ସସ୍।
ହଁ, ଆଉ କ'ଣ?
ଲୁଣ ଖାଇ।
ସେ କ'ଣଟା କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଫାଇନାଲ୍ ଲୁକ୍ ଦେଖିପାରୁଥିବେ ସାଙ୍ଗମାନେ, ବାବୁଙ୍କର ଏଇଆ ହେଲା ଅଣ୍ଡାର ରେସିପି।
ଦେଖିବାକୁ କେନ୍ତା ଲାଗୁଛି ମତେ କୁହ।
ଦେଖିବାକୁ ଯେନ୍ତା ଲାଗୁ। ଯେନ୍ତା ଲାଗୁ।
ବଢ଼ିଆ ଲାଗୁଛି, ଖାଇବା ଏଟା ମସ୍ତ ଲାଗିବ। ତାକୁ ଟିକେ ଲୁଣ ଛିଞ୍ଚି ଦେବି।
ବିଟ ଲୁଣ।
ହଁ।
ବଢ଼ିଆ ଭାବରେ ବିଟ ଲୁଣଟା ଆମର ଛିଞ୍ଚା ହେଇଗଲା।
ଚାଟ୍ ମସଲା ଥିଲା ଆହୁରି ବଢ଼ିଆ ଲାଗିଥାନ୍ତା।
ଅଛି ଚାଟ୍ ମସଲା।
ଓକେ।
ଆଣିବି?
ବିଣ୍ଡା ହେଇଯିବ ଦୁଇଥର।
ନା, ଏବେ ସେଥିରେ ଆମର ଚାଟ୍ ମସଲା ବି ପଡ଼ିଗଲା। କେଉଁ ଆଗର ଏଇ ଫାଷ୍ଟଫୁଡ଼ରେ ଥିଲ କି ଆଗରୁ?
ହୁଁ।
ସେତିକି ପକାଅ ନା।
ଏବେ ଖାଅ।
ତମେ ଖାଅ, ଟେଷ୍ଟ କର କେମିତି ଲାଗୁଛି ତମ ଡିସେସ୍। ହଁ, ନିଜେ କରିଛ ଏବେ ଆଉ କହିବନି ଆଉ କ'ଣ?
ତମେ ଖାଇଛ।
ଚାଲନ୍ତୁ ଖାଇଦେବ, ନହେଲେ ସେ ସବୁ ତ ଖାଇଦେବ, ମୋ ପାଇଁ ନଥିବ।
ଦେଖୁଥିବେ, ଆମ ରୁନୁର ଅନବକ୍ସିଂ ଚାଲିଲାଣି। ସବୁ କ'ଣ କ'ଣ ନେଇକି ଆସିଲା। କ'ଣ ନେଇକି ଆଇଛୁ କିରା?
କିଛି ନାହିଁ।
ହୁଁ, ଏ ମୋ ସ୍ପେଶାଲ ଜିନିଷ ଭାଙ୍ଗିବ ତ ତତେ ମୁଁ ଭାଙ୍ଗିଦେବି, ଗୋଇଠା ଦେବି ଯାଇ ପଦାରେ ପଡ଼ିବ।
ଗ୍ରୋସରୀ।
ହେଲା, ତୁ ଲେଗିନ୍ସ ଦେଖୁଥିଲୁ, କ'ଣ ହେଲା?
ଆମ ତ ସେ ମାନେ ପିସେସ୍ ନଥିଲା ତାର, ତିନିଟା ଖଣ୍ଡେ ପିସ୍ ଥିଲା। ତ ସେଥିପାଇଁ ମୁଁ ଆଇଲି।
ଆଇଲନି?
ନା, ତିନିଟା ପିସ୍ ଥିଲା ନା, ଅପସନ୍ ନଥିଲା କିଛି ଆଉ ଚଏସ୍ କରିବା ପାଇଁ। ତ ନେକ୍ସଟ ଟାଇମ୍ ଗଲେ ଦେଖିବି।
ନେକ୍ସଟ ଟାଇମ୍ ଗଲେ ଆହୁରି ଟିକେ ଭଲ ପଳେଇ ଆସିବ ନା?
ହଁ।
ଏଇଟା ଭଲ ଆସିବ।
ହଁ, ଏଥିରେ ଧୂପକାଠି ଏଇଠି ଥାଉ, କାଲି ଠାକୁର ଘରେ ଥୋଇବି। କୋଉମାନଙ୍କୁ ଏ ଚକୋଲେଟ୍ ଖାଇବା ଭଲ ଲାଗେ?
କୋଉ ଚକୋଲେଟ୍?
ଜେଲି ଜେଲି।
ମୁଁ ଖାଇ
ଗୋଟେ ଷ୍ଟ୍ରବେରୀ, ଗୋଟେ ହଉଛି ଗୁଆଭା।
ଗୁଆଭା। ପିଜୁଳି, ପିଜୁଳି। ଆଉ କଣ ଆଣିଛୁ?
ସରିନି ରେ ବାବା।
ଅମୁଲ କାଇଁ ଆଣିଛୁ?
ଏଇଟା ହଉଛି ମୋର ପିଟାରା।
ଅମୁଲ କାଇଁ ଆଣିଛୁ?
ଗୋଳିକି ପିଇବି।
ଗୋଳେଇକି ପିଇବୁ? ତୁ ଛୁଆ, ତୁ ଅମୁଲ ଗୋଳେଇକି ପିଇବୁ? ଅମୁଲ ଗୋଳେଇକି।
କି କଥା, ଛୁଆମାନେ ଖାଲି ପିଅନ୍ତି, ବଡ଼ମାନେ ପିଇବେନି?
ହୁଁ, କେତେବେଳେ?
ଏଇଟା ଦେଖିବା, 30 ଡେଜ୍ ତ ଲେଖା ହେଇଛି, କ'ଣ କାର୍ଯ୍ୟକାରୀ ହେଉଛି।
ସେଟା 2 ଦିନ ଯିବ।
ଆଉ ଯାହା ହେଲେ ଟିକେ ସ୍ମେଲ୍ ହବ ଟିକେ ଭଲ ଟିକେ।
ଛାଡ଼ନ୍ତୁ, ଦେଖିପାରୁଥିବେ, ଇଏ ତ ତା ପିଟାରା ଖୋଲିକି ଥୋଇଦେଲା। ତାକୁ ଏଇଟା ପୁଣି ସଜେଇବ।
ଆଦେହରେ ମୋ ପାଇଁ ମୁଁ କିଛି ଆଣିନି।
ତତେ କିଏ ଦଉନାହାନ୍ତି ବି।
ମୁଁ କିଛି ଆଣିନି, ମତେ କିଛି ଦେଇନାହାନ୍ତି।
ତତେ ବି ଦଉନି ମୁଁ, ତୁ ଯାବେ।
କୁଆଡ଼େ ଯିବି?
ଘର ଛାଡ଼ି ପଳା।
ଯିବିନି।
ଯିବୁ।
ନା।
କାହିଁକି? ତୋ ଘର?
ହଁ।
ହଁ ନା ନା, ଏଗ୍ରିମେଣ୍ଟ ତ ମୋ ନାଁରେ ଅଛି, ତୋ ଘର ଏଇଟା।
ଏଗ୍ରିମେଣ୍ଟ ସାଇଡ଼ରେ ତମ ନାଁ, ସାଇଡ଼ରେ ମୋ ନାଁ।
ନା।
ଅଛି।
ନାଇଁ।
ଅଛି।
ନାହିଁ।
ଅଛି ତ।
ତେବେ ତ ଛାଡ଼ନ୍ତୁ, ଇଏ ତ ତା ପିଟାରା ଖୋଲୁଛନ୍ତି, ତାକୁ ସେ ଯାଉ ଏକା ସଜେଇବାକୁ। ଆମେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।
ଶୋଇପଡ଼ ତମେ।
ହଁ, ଶୋଇ ପଡ଼ିବି ତ, କ'ଣ ହେଲା?
ଖାଲି ଶୋଇପଡ଼।
ହଁ, ଶୋଇ ତ ପଡ଼ିବି।
ଚକୋଲେଟଟା ଖୋଲିବି ଯେ କୋଉଠି ରଖିବି? ଡବା ଖାଲି ଅଛି।
ହେ, ଏଇଠି ଏତେ ଡବା ରଖିଛୁ, କୋଉ ଡବା ଖାଲି ନାହିଁ ତୋର?
ଖାଲି ଉପରେ ପକେଇ ଦେଇଛି, ତା ଦେହରେ ଚଢ଼େଇ ଦିଅ ନା ଡବା।
ତେବେ।